ଶ୍ରୀମା, ଭୁବନେଶ୍ୱରରେ ସୁନା ଦୋକାନ ଗୁଡ଼ିକର ଚିତ୍ର କେମିତି ଦେଖୁଛନ୍ତି? ଗ୍ରାହକଙ୍କ ପାଇଁ କ'ଣ ସବୁ ଅଫର ଏବଂ ବ୍ୟବସ୍ଥା କରିଛନ୍ତି ସୁନା ଦୋକାନୀ ଏବଂ ଗ୍ରାହକଙ୍କର ଭିଡ଼ ବର୍ତ୍ତମାନ ସମୟରେ କେମିତି?
ନିହାତି ଭାବେ ମୁକେଶ, ସମସ୍ତେ ଅପେକ୍ଷା କରିଥାନ୍ତି ଧନତେରସକୁ। ଯେମିତି ଭାବେ ଆମେ କୁହନ୍ତି ଯେ ଧନ ତ୍ରୟୋଦଶୀ ବୋଲି ମଧ୍ୟ କୁହାଯାଏ ଏବଂ ଧନ ତ୍ରୟୋଦଶୀରେ ସୁନା ଘରକୁ କିଣିନେଲେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ, ଧନ ସମ୍ପତ୍ତି ମଧ୍ୟ ବଢ଼େ, ଏଭଳି ବିଭିନ୍ନ ପ୍ରକାର ବିଶ୍ୱାସ ରହିଛି। ତେବେ ଅନେକ ଲୋକଙ୍କର ଆଜି ଗହଳି ଦେଖିବାକୁ ମିଳିଛି। ମୁଁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଏଠାରେ ଲୋକ ଆସିଛନ୍ତି ସୁନା କିଣି ନେବାକୁ। କେବଳ ସୁନା ନୁହଁ, ସୁନା ରୂପା ଏଭଳି ବିଭିନ୍ନ ପ୍ରକାର ଅଳଙ୍କାର କିଣିନେଲେ ଘରକୁ ଲକ୍ଷ୍ମୀ ଆସିବାର ବିଶ୍ୱାସ ରହିଥାଏ। ତେବେ ଯେଉଁଭଳି ଭାବରେ ଗତ କିଛି ଦିନ ହେଲା ସୁନା ରେଟ୍ ବଢ଼ି ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା ତେବେ ସୁନା ଦର କିଛିଟା ମାତ୍ରାରେ କମିଛି। 22 କ୍ୟାରେଟ୍ର ସୁନା ଦର ଆଜିକା ଡେଟ୍ରେ ଅଛି 56,000 ଏବଂ 24 କ୍ୟାରେଟ୍ର ସୁନା ଦର କହିବା ଯଦି 61,090 ଟଙ୍କା ରହିଛି। ତେବେ ମାଲାବାର ଷ୍ଟୋରର ଯେ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଗ୍ରାହକଙ୍କର ଆକୃଷ୍ଟତା ରହିଥାଏ ସୁନା ପ୍ରତି, କିନ୍ତୁ ଧନତେରସରେ ଟିକେ ଅଧିକା ବିକ୍ରି ହୁଏ ସୁନା, ଚାହିଦା ଅଧିକା ରହିଥାଏ, ତାକୁ ଦୃଷ୍ଟିରେ ରଖି ଆଉ କ'ଣ କ'ଣ ସବୁ ଭଲ ଅଫର ରହିଛି?
ନିଶ୍ଚିତ ରୂପେ ଧନତେରସରେ ସୁନା କିଣିଲେ ସବୁବେଳେ ଶୁଭ ଥାଏ ଲୋକଙ୍କର। ସେଇଆ ସବୁବେଳେ ରହେ ଯେ ଧନତେରସ, ଅକ୍ଷୟ ତୃତୀୟା ଏ 2 ଦିନ ଭଲ ରହେ ସୁନା କିଣିବାକୁ। ଆଉ ଦ୍ୱିତୀୟରେ ବି ଆପଣ ଯେମିତି କହିଲେ ଅଫର୍, ଯେଉଁ ଭଲ ଅଫର୍ ସବୁଠାରୁ ଦେଖିବେ ଆପଣ ଧନତେରସ, ଅକ୍ଷୟ ତୃତୀୟା ଟାଇମ୍ ରହେ। ଆମର ଗୋଲ୍ଡରେ ଆଜି ଆମେ ଅଫର୍ ରଖିଛୁ, every 30,000 gold jewellery purchase ଉପରେ ଆପଣ ଗୋଲ୍ଡ କଏନ୍ ଫ୍ରି ଅଛି ଏବଂ ଆପଣଙ୍କର ଡାଇମଣ୍ଡ ଉପରେ ଅପ୍ ଟୁ 30% ଅଫ୍ ଅଛି ଡାଇମଣ୍ଡ ଭ୍ୟାଲ୍ୟୁରେ ଏବଂ ଆପଣଙ୍କର ପୋଲକି ଆଇଟମ୍ସରେ ଅପ୍ ଟୁ 30% ଅଫ୍ ଅଛି। ଏବଂ କଷ୍ଟମରଙ୍କ ସୁବିଧା ପାଇଁ ଆମେ ଆଜି ସକାଳୁ 8:30ରୁ ଆମେ ସୋରୁମ୍ ଓପନ୍ କରିଛୁ। ଏକ୍ସଟ୍ରା କାଉଣ୍ଟର୍ସ ବଢ଼ାଯାଇଛି, ସବୁ ସେପାରେଟ୍ କରାଯାଇଛି, ପାର୍କିଂ ଫ୍ୟାସିଲିଟିସ୍ ବି ଆମେ ଏକ୍ସଟ୍ରା ଇଏ କରିଛୁ ଏବଂ ସିକ୍ୟୁରିଟି ବି ଏକ୍ସଟ୍ରା ଆଲର୍ଟ ଅଛନ୍ତି। ତ ସବୁ ପ୍ରକାର ସୁବିଧା କଷ୍ଟମର ପାଇଁ ରଖାଯାଇଛି।
ଏସବୁ ବ୍ୟତୀତ ଧନତେରସକୁ ଆଖି ଆଗରେ ରଖି କିଛି ନୂଆ କଲେକ୍ସନ ଆଉ ଆସିଛି କି?
ନିଶ୍ଚିତ ରୂପେ ଆମ ପାଖରେ 4-5 ଗ୍ରାମରୁ ନେକଲେସ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ଆପଣ ଲାଇଟ୍ ୱେଟ୍ ଯେଉଁଟା କହିପାରିବେ। କଷ୍ଟମର ଆଜିକାଲି ଲାଇଟ୍ ୱେଟ୍ ଉପରେ ବେଶୀ ପସନ୍ଦ କରୁଛନ୍ତି ଆଉ ଷ୍ଟୋନ୍ ଆଇଟମ୍ ଉପରେ ପସନ୍ଦ କରୁଛନ୍ତି, ଯେଉଁଟାକି ଆମ ପାଖରେ ବେଷ୍ଟ ଜୁଏଲାରୀ ଆଭେଲେବୁଲ୍ ଅଛି ଆଉ କଲେକ୍ସନ୍ ବି ବେଷ୍ଟ ଅଛି, ଅଫର୍ ବି ବେଷ୍ଟ ଅଛି ଆଜ୍ଞା।
ଯଦି କହିବା ତେବେ ମେକିଂ ଚାର୍ଜକୁ ନେଇକି ଗ୍ରାହକଙ୍କ ମନରେ ଟିକେ ମନ ଉଣା, ମନ ଦୁଃଖ ମଧ୍ୟ ରହିଥାଏ। କିଛି ଜାଗାରେ ଯେହେତୁ ମେକିଂ ଚାର୍ଜ ଅଧିକା ଥାଏ, କିଛି ଜାଗାରେ କମ୍ ଥାଏ। ଆପଣଙ୍କ ଷ୍ଟୋରରେ କେମିତି କ'ଣ ମେକିଂ ଚାର୍ଜ ରହିଛି?
ଆମର ମାଲାବାର ସବୁବେଳେ ଫେୟାର ପ୍ରାଇସ୍ ଉପରେ ସବୁବେଳେ ରଖେ ତାର ମେକିଂ ଚାର୍ଜେସ୍। ଆପଣ ମାର୍କେଟ ପ୍ରାଇସ୍ରେ ଯେଉଁ ଆପଣ ମେକିଂ ଚାର୍ଜ ପାଉଛନ୍ତି, ଅନ୍ୟ ଟାଇମ୍ରେ ବି ଆପଣ ବର୍ଷ ଯାକ ଯେତେବେଳେ ଆପଣ ମେକିଂ ଚାର୍ଜ ଦେଖିବେ ଆମର ଫେୟାର ରହେ। କିନ୍ତୁ ଏଇ ଯେଉଁ ଅକେଜନ୍ ଅଛି, ଏଥିପାଇଁ ଆମେ ଏକ୍ସଟ୍ରା ଲୋକଙ୍କୁ ଗୋଲ୍ଡ କଏନ୍ ଫ୍ରି ଅଛି, ଯେଉଁଟାକି ନିଶ୍ଚିତ ରୂପେ ବେନିଫିଟ୍ ଦେବ।
ନିହାତି ଭାବରେ ତାରି ଭିତରେ ଆମେ କିଛି କଷ୍ଟମରଙ୍କ ସହିତ ମଧ୍ୟ କଥା ହେବା, ଗ୍ରାହକମାନେ କେତେ ଖୁସି ଅଛନ୍ତି, କ'ଣ ରହିଛି ମହତ୍ଵ ଧନତେରସର। ମ୍ୟାଡ଼ାମ, ସୁନା କିଣି ନେଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି କୁହାଯାଏ, ସେଥିପାଇଁ ଧନତ୍ରୟୋଦଶୀ ବା ଧନତେରସରେ ଲୋକମାନେ ସୁନା ରୂପା ଆଦି ଅଳଙ୍କାର କିଣି ନିଅନ୍ତି। କେମିତି କ'ଣ ଦେଖୁଛନ୍ତି ଧନତେରସକୁ ଆପଣ?
ଧନତେରସ ଭଲ, ସୁନା ମନି ନେବା କଥା ଗୋଟେ ଗୃହଲକ୍ଷ୍ମୀଙ୍କ ପାଇଁ ଠିକ୍, ଆଉ ବାହାଘର ଅଛି, ବୋହୂ ପାଇଁ ନେବା ପାଇଁ ଅଛି ଆଉ।
ଆଗକୁ ବାହାଘର ସିଜନ ବି ଅଛି, କିନ୍ତୁ ଧନତେରସରେ ଗୋଟେ ବିଶ୍ୱାସ ରହିଥାଏ।
ହଁ, ବିଶ୍ୱାସ ଅଛି ବୋଲି ଆସିଛୁ ନେବାକୁ ଆଉ ସୁନା ଆଉ।
ପ୍ରତିବର୍ଷ କିଛି ନା କିଛି ଅଳଙ୍କାର କିଣନ୍ତି?
ହଁ, ପ୍ରତିବର୍ଷ କଏନ୍ ଯେତେବେଳେ ମାନେ ବଜେଟ୍ ନଥିବ କଏନ୍ ନେଇଯାଉ ଏମିତି ପୂଜା କରିବା ପାଇଁ ଏମିତି ଆଉ।
ଗତ କିଛି ଦିନର କଥା ଯଦି କହିବା ତେବେ ସୁନା ରେଟ୍ ଗୋଟେ ପଟେ ଖସିଥିଲା, ପୁଣି ଥରେ ସୁନା ରେଟ୍ ବଢିଲା ଏବଂ ବର୍ତ୍ତମାନ କିଛିଟା ମାତ୍ରାରେ କମିଛି ବୋଲି କୁହାଯାଇପାରିବ।
ଏଇଟା କମିଛି ବୋଲିକି ତ ସମସ୍ତଙ୍କୁ ସୁବିଧା ଟିକେ ହେଇଛି ନେବା ପାଇଁ କି ଆଉ ଏମିତି ଆଉ।
ନିହାତି ଭାବରେ ଗୋଟେ ପଟେ ବାହାଘର ସିଜନ ଆଗକୁ ଅଛି ଏବଂ ବର୍ତ୍ତମାନ ଯଦି କହିବା ତେବେ ଦୀପାବଳିର ପୂର୍ବରୁ ତ୍ରୟୋଦଶୀ ଯେଉଁ ତିଥି ଥାଏ, କୃଷ୍ଣପକ୍ଷ ତ୍ରୟୋଦଶୀ, ତାକୁ ଧନତେରସ ଭାବରେ ବିଶ୍ୱାସ କରାଯାଏ ଏବଂ ସେଥିପାଇଁ ଅନେକ ଲୋକ ଯିଏ ସୁନା ଗହଣା ବି କିଣି ପାରୁନାହାନ୍ତି ସେ ସୁନା କଏନ୍ କିଣୁଛନ୍ତି।
ନିହାତି ଭାବରେ ବିଶ୍ୱାସର ସହିତ ଆଜି ଲୋକମାନେ ପହଞ୍ଚିଛନ୍ତି ସୁନା ଦୋକାନରେ ସୁନା କିଣିବା ପାଇଁ, ଯେ କିଛି ସୁନା ରୂପା କିମ୍ବା କିଛି ଧାତୁ ସାମଗ୍ରୀ ଘରକୁ କିଣିକି ନେବେ, ଶୁଭ ହେବ, ମା ଲକ୍ଷ୍ମୀ ଘରକୁ ଆସିବେ ବୋଲି ମଧ୍ୟ ବିଶ୍ୱାସ ରହିଛି। ବ୍ରହ୍ମପୁର ମଧ୍ୟ ଆମ ପ୍ରତିନିଧି ରହିଛନ୍ତି, କିନ୍ତୁ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ ଯେ ବିଶ୍ୱାସର ସହିତ ଆଜି ସେମାନେ ଆସିଛନ୍ତି ସୁନା କିଣିବା ପାଇଁ, କିନ୍ତୁ ଇଏ ଗୋଟେ ବିଶ୍ୱାସର ଭାବନାର କଥା ନା ସୁନାରେ ଇନଭେଷ୍ଟ କଲେ ସେଫ୍, ସେଥିପାଇଁ ଲୋକ ସୁନା କିଣନ୍ତି?
ଯଦି ଆମେ ଦେଖିବା ଯେ ଆକ୍ଚୁଆଲି ଗୋଲ୍ଡ ଗୋଟେ ଧନତେରାସ, ଏଇଟା ଆଗରୁ କିଛି କେବେ ବି ନଥିଲା ଯେ ଧନତେରାସରେ ଆମେ ଗୋଲ୍ଡ କିଣିବା ପରେ। କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେବ ଇଏ ଗୋଟେ ସମସ୍ତଙ୍କ ପାଖରେ ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି, କାରଣ ଧନତେରାସରେ ଆମେ ଗୋଲ୍ଡ କିଣିବା। ବଟ୍ ସେଭଳିଆ କିଛି ମାନେ ପ୍ରୁଫ ବା ସେଭଳିଆ କିଛି ମାନେ ନାହିଁ ଯେ ଆମେ ଧନତେରାସରେ ଗୋଲ୍ଡ କିଣିଲେ ଯେ ଆମ ପାଖକୁ ଲକ୍ଷ୍ମୀ ଆସିବେ, ଏଇଟା ସେଇଟା ନୁହେଁ। ତେଣୁ ଆମେ ଆମ ପାଖରେ ମାନେ ଲକ୍ଷ୍ମୀ, ଆମେ ଯାହା କର୍ମ କରିବା ଆଉ ଆମେ ଯୋଉଠି ଇନଭେଷ୍ଟମେଣ୍ଟ କରିବା ବା ଆମର ଯୋଉଠି କିଛି କର୍ମ କଲେ ସେଥିରେ ଆମେ ପାଇବା, ସେଥିରେ ଲକ୍ଷ୍ମୀ ଆସନ୍ତି ଏବଂ ସେ ମୁଁ ପୂଜା ଏ ଭିତରେ ମୁଁ ବିଶ୍ୱାସ କରେ। କିନ୍ତୁ ମାଙ୍କୁ ଆମେ ପୂଜା କରିବା, କିନ୍ତୁ ଗୋଲ୍ଡ କିଣିଲେ ଯେ ଲକ୍ଷ୍ମୀ ଆସିବେ, ସେଥିରେ ମୁଁ ଏକମତ ହୁଏନି।
ଶ୍ରୀଯୁକ୍ତ ଲେଙ୍କା, ସୁନାରେ ନିବେଶ କରିବା କେତେ ଲାଭଦାୟକ?
ଦେଖନ୍ତୁ, ହଁ, ସେଇଟା ଗୋଟେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଯେ ଆପଣଙ୍କର ଯେ ଯେତେବେଳେ ଆମେ ନିବେଶ କରୁଛେ, ନିବେଶ ଭିତରେ ସୁନାରେ 5ରୁ 7% ପାଖାପାଖି ଆପଣଙ୍କର ନିବେଶ ହବା ଦରକାର ଆପଣ ଟୋଟାଲ ପୋର୍ଟଫୋଲିଓ। ତେଣୁ ଆମେ ଯଦି 100 ଟଙ୍କା ଟୋଟାଲ ଆମର ଆସେଟ ଅଛି, ତା ଭିତରେ 5ରୁ 7% ନିବେଶ ରହିବା ଦରକାର। ତା ଭିତରେ ଆମେ ଏମିତି ନିବେଶ କରିବା ଅପେକ୍ଷା ଧନତେରସରେ କିଣୁଛେ କି ଅଦର ନର୍ମାଲ ଯେତେବେଳେ ପ୍ରାଇସ୍ ଖସୁଛି ସେତେବେଳେ କିଣୁଛେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କର ଯେତେବେଳେ ଆସେଟ ଆଲୋକେସନ କରୁଛନ୍ତି, ତା ଭିତରେ ଗୋଲ୍ଡ ହଉଛି ଗୋଟେ ସେଫ୍ ହାଭେନ୍। ଆପଣଙ୍କର ଯଦି ଦେଖିବା ଯେ ଆପଣଙ୍କର ଇନଭେଷ୍ଟମେଣ୍ଟ ଭିତରେ ଆପଣ କିଛି ଫିକ୍ସଡ ଡିପୋଜିଟ୍, କିଛି ମ୍ୟୁଚୁଆଲ ଫଣ୍ଡ, କିଛି ସେୟାର, କିଛି ରିଅଲ ଇଷ୍ଟେଟ, କିଛି ଆପଣଙ୍କର ଗୋଲ୍ଡ, ସେ ସବୁ ମିଶିକି ଆପଣଙ୍କର ଆସେଟ ଆଲୋକେଟ ହବା ଦରକାର। ଲାଷ୍ଟ ଗୋଟେ ବର୍ଷ ଭିତରେ ଆପଣ ଯଦି ଦେଖିବେ, ଗୋଲ୍ଡ ଖସି ଯାଇଥିଲା ପାଖାପାଖି ଗୋଟେ ବର୍ଷ ଭିତରେ ପାଖାପାଖି 21% ବଢିଲାଣି। କାରଣ ଏଇ ବର୍ଷ ପାଖାପାଖି 21% ବଢିଲାଣି। ତ ଏଇଟା ଭେରି ଗୁଡ। ଯୋଉମାନେ ସବୁ ଲୋ ପ୍ରାଇସରେ ଇନଭେଷ୍ଟମେଣ୍ଟ କରିଥିଲେ, ବର୍ତ୍ତମାନ ପ୍ରାଇସରେ ସେମାନେ ତାକୁ ପ୍ରଫିଟ କରୁଛନ୍ତି। କାରଣ ବର୍ତ୍ତମାନ ଯଦି ଇକ୍ୱିଟି ମାର୍କେଟ କମ୍ପେୟାର କରିବା, ତାହେଲେ 7% ବଢିଛି। ତେଣୁ ଗୋଲ୍ଡ ଆପଣଙ୍କର ଯେତେବେଳେ କିଛି ବର୍ଷ ବଢି ନଥିଲା, କିନ୍ତୁ ବର୍ତ୍ତମାନ ବଢିକି ପାଖାପାଖି 21% ବଢିଛି। ତେଣୁ ଯୋଉମାନେ ପ୍ରଫିଟ ବି ପାଇପାରୁଛନ୍ତି। ଆଉ ତାପରେ ଜିଓ ପଲିଟିକାଲ ସିଚୁଏସନ ବର୍ତ୍ତମାନ ଯେମିତି ବର୍ତ୍ତମାନ ଚାଲିଛି।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ବର୍ତ୍ତମାନ ସମୟରେ ଯୁଦ୍ଧ ଚାଲିଛି, ଆଶଙ୍କା କରାଯାଉଛି ଯେ ଆଗକୁ ସୁନା ଦର ବଢିବ, ସେଥିପାଇଁ ହୁଏତ ଲୋକ ଏଥର ଆଗୁଆ ଇନଭେଷ୍ଟ କରିବେ କି ଅଧିକ ନିବେଶ କରିବେ ସୁନାରେ, ଯେହେତୁ ଆଗକୁ ଦର ବଢିବ ବୋଲି ଆଶଙ୍କା କରାଯାଉଛି?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଯୁଦ୍ଧ ଆରମ୍ଭ ହେଲା, ସେତେବେଳଠୁ ସୁନା ଆପଣଙ୍କର ପ୍ରାଇସ୍ ବଢିଗଲା। $1800ରୁ ବର୍ତ୍ତମାନ ପାଖାପାଖି $2015 ପର୍ଯ୍ୟନ୍ତ ଗଲା। ବର୍ତ୍ତମାନ ପାଖାପାଖି $1961ରେ ଆଜି ଟ୍ରେଡ କରୁଛି, ଯୋଉଟା କି ଇଣ୍ଟରନ୍ୟାସନାଲ ମାର୍କେଟରେ $1961 ପର ଆଉନ୍ସ। ତେଣୁ ଆମର ସୁନା ତ ଆମେ କଣ ଇମ୍ପୋର୍ଟ କରୁଛେ। ତେଣୁ ଆମର ଏଠି ସୁନା ଯେତେବେଳେ ଇମ୍ପୋର୍ଟ କରୁଛି, ଆପଣଙ୍କର ଡଲାର ପ୍ରାଇସ୍ କେତେ ରହୁଛି, ପ୍ଲସ୍ ଆପଣଙ୍କର ମାର୍କେଟରେ ପ୍ରାଇସ୍ କେତେ ରହୁଛି, ତେଣୁ ସେଇ ସବୁ ଦିଗକୁ ଦେଖିଲା ପରେ ଯାଇକି ଆପଣଙ୍କର ପ୍ରାଇସ୍ ଟା ଫିକ୍ସ ହେବ। ତେଣୁ ବର୍ତ୍ତମାନ ଟାଇମରେ ଯଦି ଯୁଦ୍ଧ ପାଖାପାଖି କୁଲ ଡାଉନ ହବା ପାଇଁ ଗଲାଣି, ତେଣୁ ବର୍ତ୍ତମାନ ଟାଇମରେ ଯେ ଆଉ ବେଶୀ ବଢିବ ବୋଲି ଆମେ ଏଠି ଇମିଡିଏଟଲି ଆଶା କରିବାନି, କାରଣ ଅଲରେଡି ବଢିବ। ଆପଣ ଯଦି ଦେଖିବେ, ଆପଣଙ୍କ ବି ଗଣମାଧ୍ୟମ ଜରିଆରେ ଆମେ ଯଦି 50-51 ହଜାର ଯେତେବେଳେ ଥିଲା, ଆମେ ସେତେବେଳେ ବି କହିଥିଲେ ଯେ ସୁନା କିଣିବା ପାଇଁ, ସେତେବେଳେ ଖସି ଯାଇଥିଲା।
କିନ୍ତୁ ଏହାର ଭିତରେ କିନ୍ତୁ ସବୁଠୁ ବଡ଼ ପଏଣ୍ଟ ଯାହା ଯେ ସୁନାରେ ନିବେଶ ଅତ୍ୟନ୍ତ ଲାଭଦାୟକ, ସେଥିପାଇଁ ଲୋକମାନେ ଅଧିକ ଆକୃଷ୍ଟ ହୁଅନ୍ତି ସୁନା କିଣିବା ପାଇଁ। ବ୍ରହ୍ମପୁର ମଧ୍ୟ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଲୋକ, ବ୍ରହ୍ମପୁର ସୁନା ବଜାର ଆଜି ଚିତ୍ର କ'ଣ? ଗ୍ରାହକଙ୍କ ପାଇଁ କ'ଣ ସବୁ ଅଫର ବ୍ୟବସ୍ଥା କରାଯାଇଛି? ଲୋକମାନେ ଗଲେଣି କି ସବୁ ସୁନା ଦୋକାନକୁ ସୁନା ଅଳଙ୍କାର କିଣିବା ପାଇଁ?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଆଜିର ଏଇ ଯେଉଁ ଧନତେରସ ଅବସରରେ ଆମେ କହିବା ଦିନ ଯେତେ ଗଡ଼ୁଛି, ଯେଉଁ ସୁନା ଦୋକାନ ରହିଛି, ସୁନା ଦୋକାନରେ ମଧ୍ୟ ଗ୍ରାହକଙ୍କ ମଧ୍ୟ ଭିଡ଼ ମଧ୍ୟ ସେତିକି ଅଧିକ ବଢ଼ୁଛି। ଆପଣ ଦେଖୁଥିବେ, ବର୍ତ୍ତମାନ ରହିଛୁ ବ୍ରହ୍ମପୁରରେ ଯେଉଁ ରହିଛି ଅରୁନ୍ଧତୀ ଷ୍ଟୋର ରହିଛି। ଆରି ଭିତରେ ଦେଖିବା ଯଦି ଆମେ ବ୍ରହ୍ମପୁର ସହରରେ 100ରୁ ଉର୍ଦ୍ଧ୍ୱ ଯେଉଁ ସୁନା ଦୋକାନ ରହିଛି, ସମସ୍ତ ସୁନା ଦୋକାନରେ ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଗ୍ରାହକଙ୍କର। ଗୋଟିଏ ଆଉ ସବୁଠାରୁ ଆଉ ଗୋଟିଏ କଥା ରହିଲା, ଦେଖନ୍ତୁ, ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ଯଦି ଆମେ କହିବା ଗଞ୍ଜାମ କଥା ଯଦି କହିବା, ଗଞ୍ଜାମର ମହିଳା କିମ୍ବା ଦକ୍ଷିଣ ଓଡ଼ିଶାର ମହିଳାମାନେ ସୁନା ପ୍ରତି ଅତ୍ୟଧିକ ପ୍ରିୟ ରହିଥାନ୍ତି, ସୁନା ଅଧିକ ମଧ୍ୟ କିଣିଥାନ୍ତି। ସାର୍ ଦେଖନ୍ତୁ, କ'ଣ ରହିଛି ଆଜି ପ୍ରାଇସ୍, କ'ଣ ରହିଛି ସାର୍, ଅଫର୍ କ'ଣ ରଖାଯାଇଛି, କ'ଣ ଡିଜାଇନ୍ ରଖାଯାଇଛି ସାର୍ ଆଜି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଅରୁନ୍ଧତୀ ପରିବାର ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଧନତେରସ ପାଇଁ। ଆଜି ପବିତ୍ର ଧନତେରସ ଉପଲକ୍ଷେ ଅରୁନ୍ଧତୀ ପରିବାର ତରଫରୁ flat 599 regular jewellery making charges plus diamond value ଉପରେ ଆମେ 20% ଫ୍ଲାଟ୍ ଦେଉଛୁ ଆଉ ସିଲଭର ମେକିଂ ଚାର୍ଜରେ 35% ଫ୍ଲାଟ୍ ଦେଉଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ପ୍ରତି 10 ଗ୍ରାମରେ ସୁନା କଏନ୍ ବି ଅଫର୍ କରୁଛୁ ଆଜିରେ।
ଦେଖନ୍ତୁ, ମଝିରେ କିଛି ଦିନ ତଳେ ସୁନା ଦର କମ୍ ଥିଲା, ପୁଣି ଧୀରେ ଧୀରେ ବଢ଼ିବାର ଦେଖିବାକୁ ମିଳୁଛି, ଆଗକୁ ମଧ୍ୟ ବଢ଼ିବ?
ନାଇଁ, ଏଇ ଟ୍ରେଣ୍ଡ ତ ବଢ଼ି ବଢ଼ି ଚାଲିଛି, କିନ୍ତୁ ଏବେ ଲାଷ୍ଟ 2-4 ଦିନରେ ରେଟ୍ ବି ଡାଉନ୍ ଚାଲିଛି। ତ ମୋତେ ଲାଗୁନି ଆଉ ରେଟ୍ କମିବ ବୋଲି, ମୋତେ ଲାଗୁଛି ଆଗକୁ ରେଟ୍ ବଢ଼ିବ।
କେମିତି ବ୍ୟବସାୟ, କେମିତି ସକାଳୁ ଯଦି କେତେବେଳେ ଆପଣଙ୍କ ଦୋକାନ ଖୋଲା, ସପ୍ ଖୋଲା ହେଲାଣି, କେମିତି ଗ୍ରାହକଙ୍କ ଭିଡ଼ କେମିତି ରହୁଛି?
ନା, ଧୀରେ ଧୀରେ କଷ୍ଟମରଙ୍କର ଭିଡ଼ ବି ଲାଗିବା, 11:30ରୁ ଷ୍ଟାର୍ଟ ହେଇସାରିଲାଣି ଭିଡ଼। ଆମେ ଆଶା କରୁଛୁ ଆଗାମୀ ସମୟରେ ଭିଡ଼ ବହୁତ ଭଲ ରହିବ।
ନିଶ୍ଚୟ ମୁକେଶ, ଦିନ ଯେତେ ଗଡୁଛି ଭିଡ଼ ମଧ୍ୟ ସେତେ
ନିହାତି ଭାବେ ଭିଡ଼ ବଢୁଛି ଏବଂ ଆହୁରି ଭିଡ଼ ମଧ୍ୟ ବଢିବ, କାରଣ ଲୋକଙ୍କର ବିଶ୍ୱାସ ରହିଛି ଯେ ଆଜିର ଦିନରେ ସୁନା ଅଳଙ୍କାର ଏବଂ ଧାତୁ ସାମଗ୍ରୀ କିଛି ଘରକୁ ନେଲେ ଘରକୁ ଲକ୍ଷ୍ମୀ ଆସନ୍ତି, ଶୁଭ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ, ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।